ଆଜିଠାରୁ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ବ୍ୟାପକ ଟିକାକରଣ। ଜିଲ୍ଲାର ସବୁ ସହରାଞ୍ଚଳ ସମେତ 14ଟି ବ୍ଲକର ମୋଟ 74ଟି କେନ୍ଦ୍ରରେ ଆଜିଠାରୁ ଦିଆଯାଉଛି ଟିକା। ତେବେ ଟିକା କେନ୍ଦ୍ର ବାହାରେ ଲାଗିଥିବା ପୋଷ୍ଟରକୁ ନେଇ ଦେଖାଦେଇଛି ବିବାଦ। ପୋଷ୍ଟର ଏବଂ ହିତାଧିକାରୀଙ୍କୁ ଦିଆଯାଉଥିବା କୁପନରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବାବେଳେ ଏଥିରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ, ଯାହାକୁ ନେଇ ବିଜେପି ନେତା ଏବଂ କର୍ମୀ ଜୟପୁରରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରାୟ ଘଣ୍ଟାଏ ସମୟ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବିଜେପି ନେତା ଏବଂ କର୍ମୀ ଘେରାଉ କରିବା ସହ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ନାରାବାଜି କରିଥିଲେ। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ନିଜ ହୃଦୟରେ ହାତ ରଖି ପଚାରନ୍ତୁ ଆଜ୍ଞା, ଇଏ ରାଜନୀତିକରଣ କଣ?
ଏଇଟା ବନ୍ଦ ହେବା ଦରକାର ଇମିଡିଏଟଲି।
ମକରନ୍ଦ ବାବୁ, ସବୁ ମିଶିକିରି you have done made a caption.
କିଛି କେହି କରିନାହାନ୍ତି ଏଠି। ଜିଲ୍ଲା ସ୍ତରରେ ଏଗୁଡ଼ା କରାଯାଏ।
ନାଇଁ, ରୁହ, ଏଇଟା ହଉଛି ପରୋକ୍ଷ ଭାବରେ ଲଗା ହେଇଛି, ମେଡିକାଲ ଅଥରିଟିର କନସେଣ୍ଟରେ ହିଁ ଲଗା ହେଇଛି। ଏଇଟା କଣ? ଏଇଟା କଣ?
ଏଗୁଡ଼ା ସବୁ ଏଗୁଡ଼ା ସବୁ ଛପା ହେଇକି ଦିଆହେଇଛି।
ଏଇଟା କଣ? ଏଇଟା ଇନଷ୍ଟ୍ରକ୍ସନ କିଏ ଦେଇଛି? କାହିଁକି ଦେଲେ?
କାହିଁକି ଦିଆହେଲା?
ଆପଣ ଗ୍ରହଣ କଲେକ୍ଟର ବି ଗୋଟେ ବିଜେଡିର ହଉଛନ୍ତି ଗୋଟେ ଜିଲ୍ଲା ସଭାପତି, ଆପଣଙ୍କର କଲେକ୍ଟର ଏଜେଣ୍ଟ ଜଣେ ଆପଣ।
କିଏ
ନିଜେ କହିଲେ କଲେକ୍ଟର କୁହନ୍ତୁ।
ଦେଶର ନିୟମ ପାଳିବେ ନାହିଁ।
ଆପଣ କୁହନ୍ତୁ।
ନାଇଁ, ଦେଶର ନିୟମ
କଲେକ୍ଟରକୁ ଡକାଯାଉ, ଜିଲ୍ଲାପାଳଙ୍କୁ ସତ ସେଟାକୁ ସାମ୍ନା କରନ୍ତୁ। କେନ୍ଦ୍ର ସରକାର କେତେ ପଇସା ଦେଇଛନ୍ତି ଆପଣ କୁହନ୍ତୁ ଲୋକଙ୍କୁ। ଇଏ ଭଳି ରାଜନୀତି କରିବେ ଆପଣ? ଟିକାକରଣକୁ ନେଇକି ମଧ୍ୟ ରାଜନୀତି କରୁଛନ୍ତି।
ଏଇଟା ଆପଣ 20 ଟଙ୍କାର ଗୋଟେ ହେଲ୍ଥ ସେଣ୍ଟର ଅଛି, ବହୁତ
You should answer me. What is this? ଏଇଟା କଣ? ଏଇଟା କଣ ଗେମ୍? ଏଇଟା କଣ? ଲୋକଙ୍କୁ ଟୀକା ଦେଇକିରି ଆପଣ ରାଜନୀତି କରୁଛନ୍ତି। ଆଉ କିଏ କରୁଛି ଏଇଟା? ଆପଣ ଚାଲନ୍ତୁ, ସେଠି ଦେଖେଇବି ପାଣ୍ଡିଆନ ଫଟୋ। କାହିଁ କୋଉଠି ଟିକାକରଣ ପ୍ରଚାର କାହିଁ କରୁଛନ୍ତି? ଇଏ ପ୍ରଚାର କାହିଁ କରୁଛନ୍ତି ଆପଣ? ଟିକାକରଣ ବନ୍ଦ କରିବା କୁହାଯାଉ ନାହିଁ। କଥାକୁ ଆପଣ ଡାଇଭର୍ଟ କରନ୍ତୁ ନାହିଁ।
ଦେଶର ପ୍ରଧାନମନ୍ତ୍ରୀଙ୍କ ବୃହତ ଅଭିଯାନ ଚାଲିଛି, ଆପଣ ଦେଶର ପ୍ରଧାନମନ୍ତ୍ରୀ
ଟିକାକରଣ ଅଭିଯାନରେ କେନ୍ଦ୍ର ସରକାର କଣ ଦେଇଛି? କଣ ଦେଇଛି? ଫେଲିୟର ହେଲା କି ନାହିଁ? ଆପଣ ସବୁ ଗ୍ଲୋବାଲ ଟେଣ୍ଡର ଫେଲିୟର ହେଲା ପରେ instruction of collector, you are playing the role. ଆପଣ ଜଣେ ଏଜେଣ୍ଟ ଜଣେ, ଆପଣ ଖାଲି ବିଜ୍ଞାପନ କରୁଥିବା ପାଣ୍ଡିଆନର ଏଜେଣ୍ଟ ଜଣେ ଆପଣ। ଆପଣ ପାଣ୍ଡିଆନର ଏଜେଣ୍ଟ ଜଣେ। ଆପଣ କୁହନ୍ତୁ ଆଜ୍ଞା, ଆପଣ ରୁହନ୍ତୁ। ଡାକନ୍ତୁ ପୋଲିସକୁ, ଆମେ ଅଛୁ, ସାମ୍ନା କରିବୁ। ଆପଣ ପ୍ରଚାର କାର୍ଡ ବାଣ୍ଟନ୍ତୁ ନାହିଁ। ଆପଣ ପ୍ରଚାର କାର୍ଡ ବାଣ୍ଟନ୍ତୁ ନାହିଁ। ଆପଣ କୁଆଡେ ପଳେଇବେ? ଆପଣ କହୁଛନ୍ତି କଲେକ୍ଟର ଇନଷ୍ଟ୍ରକ୍ସନ ଦଉଛନ୍ତି, ଡାକନ୍ତୁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।